ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୋ ଗାର୍ଡ଼େନକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ମୋ ବଗିଚାର ଗୋଟିଏ ଗଛ ବିଷୟରେ କହିବାକୁ ଯାଉଅଛି। ସେ ଗଛଟିର ନାଁ ହେଲା ତୁଳସୀ ଗଛ। ସେ ଗଛଟି ଗୋଟିଏ ଦେବତୁଲ୍ୟ ଗଛ। ସେ ଗଛଟି ଆମ ହିନ୍ଦୁମାନଙ୍କର ଘରେ ଘରେ ପରିଚିତ। ସମସ୍ତଙ୍କ ଘର ଅଗଣାରେ ମା ତୁଳସୀ ମା ବୃନ୍ଦାବତୀ ରୂପରେ ପୂଜା ପାଆନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମା ତୁଳସୀ ଅତି ପ୍ରିୟ ଅଟନ୍ତି। ତାଙ୍କ ଅବଢ଼ାରେ ତୁଳସୀ ପତ୍ର ନ ପଡ଼ିଲେ ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ ନାହିଁ। ତୁଳସୀ ଗଛ ଆମ ମାନବ ଜାତି ପାଇଁ ବହୁତ ଉପକାରୀ ଅଟେ। ଛୋଟ ପିଲାମାନଙ୍କୁ ଥଣ୍ଡା କାଶ ହେଲେ ତା'ର ପତ୍ରର ରସ ମହୁ ସହିତ ମିଶାଇ ଖାଇବାକୁ ଦେଲେ ଛୋଟ ପିଲାମାନଙ୍କର ଦେହ ସୁସ୍ଥ ରହେ ଏବଂ ଖାଲି ପେଟରେ ତୁଳସୀ ପତ୍ରକୁ ଚୋବାଇ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ତୁଳସୀ ଗଛ ଘରର ନେଗେଟିଭ୍ ଏନର୍ଜିକି ଦୂର କରି ପଜିଟିଭ୍ ଏନର୍ଜି ଆଣି ଦେଇଥାଏ ଏବଂ ଏହା ଘର ପାଇଁ ଅତି ଶୁଭଙ୍କର ଗଛଟିଏ। ସେଥିପାଇଁ ତ ଆମ ହିନ୍ଦୁ ଧର୍ମର ଲୋକମାନେ ଓଡ଼ିଆ ପରମ୍ପରା ଅନୁଯାୟୀ ଘରୁ ବାହାରକୁ ଗଲାବେଳେ ମା ବୃନ୍ଦାବତୀଙ୍କି ଅନାଇ ପ୍ରଣାମ କରି ତାଙ୍କ ପାଦ ତଳୁ ଆଶୀର୍ବାଦ ସ୍ୱରୂପ ମାଟି ଟିକେ ନେଇ ମଥାରେ ଲଗାଇ ବାହାରକୁ ବାହାରି ଯାଆନ୍ତି। କୁହାଯାଏ କି ମା ବୃନ୍ଦାବତୀଙ୍କ ପାଦ ତଳର ମାଟି ଆମକୁ ରକ୍ଷା କବଚ ଭଳିଆ କାମ ଦେଇଥାଏ। ଯେପରିକି ଘରେ ମା ତାର ସନ୍ତାନମାନଙ୍କୁ ପ୍ରତିଟି ବିପଦରୁ ରକ୍ଷା କରିଥାଏ, ସେହିପରି ମା ବୃନ୍ଦାବତୀ ବାହାରେ ତାଙ୍କର ସନ୍ତାନମାନଙ୍କୁ ପ୍ରତିଟି ବିପଦରୁ ସୁରକ୍ଷା ଦେଇଥାନ୍ତି। ମା ବୃନ୍ଦାବତୀ ହେଉଛନ୍ତି ଆମ ହିନ୍ଦୁ ଧର୍ମର ଆସ୍ଥା ଏବଂ ବିଶ୍ୱାସର ସ୍ୱରୂପ। ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ତୁମେ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ। ମୂଳରେ ତୁମର ଗଙ୍ଗା ରହିଛନ୍ତି, ଡାଳରେ ବିଷ୍ଣୁଙ୍କ ବାସ, ପତ୍ରରେ ତୁମର ଦେବତାଙ୍କ ଘର, ପୁଣ୍ୟ ତୁମ୍ଭ ଚଉପାଶ। ମାଗୋ ତୁଳସୀ ଦେବୀ, ମାଗୋ ତୁଳସୀ ଦେବୀ, ତୁମେ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, please like, share, subscribe my channel. Thank you, bye.